ଆପଣ ଗୁଣିଆ ହେଇକି ଝାଡ଼ିବେ, ଭୂତ ହେଇକି ଆପଣ ନିଜେ ଲାଗିବ। ଏ ବ୍ୟବସ୍ଥା ଚଳିପାରିବ ନାହିଁ। ପୋଲିସ ଆପଣଙ୍କର, ଚୋର ବି ଆପଣଙ୍କର। ଆପଣ କହିବେ ଆମେ ଧରାଧରି ହବୁ ବୋଲି। ନାଇଁ, ଯେତେବେଳେ କୌଣସି ସଫଳତା ପାଇଁ ଆପଣ ଶ୍ରେୟ ନେଉଛନ୍ତି, ସେତେବେଳେ ବିଫଳତା ପାଇଁ ମଧ୍ୟ ଆପଣଙ୍କୁ ଆକାଉଣ୍ଟେବଲ୍ ହେବା ପାଇଁ ପଡ଼ିବ। ଏଇଟା ଗୋଟେ ପଲିଟିସିଆନ୍, ଟ୍ରୁ ପଲିଟିସିଆନର ଏଇଟା ସିମ୍ବଲ ବା ଆପଣ ତାର ଲକ୍ଷଣ ବୋଲି କହିପାରନ୍ତି ବା ତାଙ୍କର ସେଇଟା ଦାୟିତ୍ୱ ହିସାବରେ ଆପଣ ନେଇପାରନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ରିଜାଇନ୍ କରିଥିଲେ, ତାଙ୍କୁ କେହି ଜବରଦସ୍ତି କରିନଥିଲେ ଯେ ଆପଣ ରିଜାଇନ୍ କରିଦିଅନ୍ତୁ, ବା ସେ ରିଜାଇନ୍ ନ କରିଥିଲେ ଯେ ତାଙ୍କୁ କିଏ ଫାଶୀରେ ଚଢ଼େଇ ଦେଇଥାନ୍ତା, ସେମିତି ତ ନଥିଲା। ସେମାନେ ଟ୍ରୁ ପଲିଟିସିଆନ୍ସ ଥିଲେ। ସେମାନେ ଜାଣନ୍ତି ଯେ ସେ ପୋଜିସନରେ ବସିଲା ବେଳେ ଆମେ କ'ଣ ଶପଥ ନେଇକି ବସୁଛେ। ଯଦି ଆମେ ଛୋଟ ଛୋଟ କଥା ପାଇଁ ଆମେ ସଫଳତା ପାଇଁ ଶ୍ରେୟ ନେଇପାରୁଛେ, ତାହେଲେ ଗୋଟେ ଏତେ ବଡ଼ ଘୋଟାଲା ହବ, ଲକ୍ଷ ଲକ୍ଷ କୋଟି କୋଟି ପିଲା ସଫର କରିବେ, ତାଙ୍କ ପରିବାର ସଫର କରିବେ। ଆପଣ ଯାଇକି ଦେଖନ୍ତୁ, ନିଟ୍ ପରୀକ୍ଷା ଦେଇଥିବା ପିଲାର ମାନସିକ ସ୍ଥିତି କ'ଣ, ତା ପରିବାରର ଅବସ୍ଥା ବର୍ତ୍ତମାନ କ'ଣ। ଯେଉଁମାନେ ନେଟ୍ ଏକ୍ଜାମ ଦେଇଥିଲେ, ଏକ୍ଜାମ ଦେବାର ଗୋଟେ ଦିନ ପରେ ହିଁ ଆପଣ ଏକ୍ଜାମକୁ କ୍ୟାନସେଲ୍ କରିଦେଲେ। ଆପଣ କ୍ୟାନସେଲ୍ ଗୋଟେ ସିଗ୍ନେଚରରେ କରିଦେଇ ପାରନ୍ତି, କିନ୍ତୁ ସେ ପିଲା କେତେ ଦିନ, କେତେ ମାସ, କେତେ ବର୍ଷ ପ୍ରିପେୟାର ହେଇଥିବ, ଗାଁ ଛାଡ଼ି, ଘର ଛାଡ଼ି ସହରରେ ଆସି ରହିବା, ଛୋଟିଆ ଘରଟାରେ ଘର ଭଡ଼ା ନେଇ ରହିବା, ଘର ଭଡ଼ା ଦେଇପାରୁନଥିବ, ବାପା ମା ଜମି ବନ୍ଧା ପକାଉଛନ୍ତି, ମା ସୁନା ଗହଣା ବିକ୍ରି କରୁଛି, ସେତିକି ବେଳେ ପିଲାଟି କଷ୍ଟ କରି, ଷ୍ଟ୍ରଗଲ୍ କରିକି ପାଠ ପଢ଼ୁଛି ଯେ ମୁଁ ଏକ୍ଜାମଟା ଦେବି। ଏବଂ ସେ ଯେତେବେଳେ ଜାଣୁଛି ଯେ ମୁଁ ଏକ୍ଜାମ ଦେଲା ପରେ ଘୋଟାଲା ହେଇଛି, କୋଶ୍ଚିନ୍ ପେପର 30 ଲକ୍ଷ ଟଙ୍କାରେ ବିକ୍ରି ହେଇଛି, ଏବଂ ସିଏ ପୁଣି କେଉଁ ଚାକିରି ନା ନିଟ୍ ଭଳିଆ ପାଠ, ମେଡ଼ିକାଲ ଏଜୁକେସନ୍, ଯେଉଁଟା ଆପଣ UPSC ର୍ୟାଙ୍କର ବା UPSC ଲେବୁଲର ଏକ୍ଜାମିନେସନ୍ ବୋଲି ତାକୁ କୁହାଯାଏ। ଏନ୍ଟିଏର ଇଏ ଗୋଟେ ପ୍ରଥମ ଫେଲୁଅର ନୁହଁ। ଯେଉଁ ଏନ୍ଟିଏ ସଂସ୍ଥା ନିଟ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ଇଏ ତାର ପ୍ରଥମ ଫେଲୁଅର ନୁହଁ। ପ୍ରାୟ 70ଟା ଏକ୍ଜାମିନେସନରେ କୋଶ୍ଚିନ୍ ପେପର ଲିକ୍ ହେଇଛି, ଯାହା ଏନ୍ଟିଏ ଦ୍ୱାରା ପରିଚାଳିତ। ତେଣୁ ହଁ, କରୁନାହାନ୍ତି ଏକ୍ଜାମ, ସିବିଆଇ ତଦନ୍ତ କରୁଛି। ଆମେ ତ କହୁଛୁ ସେଇ କଥା ଯେ ଆପଣ ଗୁଣିଆ ହେଇକି ଝାଡ଼ିବେ, ଭୂତ ହେଇକି ଆପଣ ନିଜେ ଲାଗିବ। ଏ ବ୍ୟବସ୍ଥା ଚଳିପାରିବ ନାହିଁ। ପୋଲିସ ଆପଣଙ୍କର, ଚୋର ବି ଆପଣଙ୍କର। ଆପଣ କହିବେ ଆମେ ଧରାଧରି ହବୁ ବୋଲି, ତେଣୁ କିଏ କାହାକୁ ଧରିବ ଏଠି? ତେଣୁ ଏ ଡ୍ରାମାବାଜି ବନ୍ଦ କରନ୍ତୁ। ଆମେ ଡିମାଣ୍ଡ କରିଥିଲୁ ଯେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ, ତାର ଯାଞ୍ଚ କରାଯାଉ ବୋଲି। କେବଳ ସେତିକି ନୁହଁ, ଆର ରୁଟ୍କୁ ଯିବା ପାଇଁ ପଡ଼ିବ। ଆପଣ ଖାଲି ଗୋଟେ ଟିକେ ନାକୁ ବାମ୍ ଲଗେଇ ଦେଇ ମୁଣ୍ଡ ବିନ୍ଧାଟା କମିନି। ମୁଣ୍ଡ ବିନ୍ଧା କାହିଁକି ହେଉଛି, ତା ରୁଟ୍କୁ ଯିବା ପାଇଁ ମଧ୍ୟ ପଡ଼ିବ। ଯେ ପର୍ଯ୍ୟନ୍ତ ଏନ୍ଟିଏ ଭଳି ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ ସଂସ୍ଥାକୁ ବ୍ୟାନ୍ ନ କରାଯାଇଛି, ପୂର୍ବ ଭଳି ଯେମିତି ପୂର୍ବରୁ ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ ହେଉଥିଲା ସେଭଳି ଯଦି ନ କରାଯାଏ, ତାହେଲେ ଏଭଳି ଅବସ୍ଥା ଲାଗି ରହିବ। ଆପଣଙ୍କ ପରିବାରର, ଆମ ପରିବାରର ସାଧାରଣ ଗରିବ, ଦଳିତ, ଆଦିବାସୀ ପରିବାରର ପିଲା ଡାକ୍ତର, ଇଞ୍ଜିନିୟର ହେଇପାରିବେ ନାହିଁ, ଆଇଆଇଟିକୁ ଯାଇପାରିବେ ନାହିଁ, ହାୟର ଏଜୁକେସନକୁ ଯାଇପାରିବେ ନାହିଁ କି ଚାକିରିଟା ପାଇପାରିବେ ନାହିଁ। ତେଣୁ ଆପଣଙ୍କ ପରିବାରର ପିଲା ଯଦି ଡାକ୍ତର ହେବାର ସ୍ୱପ୍ନ ଦେଖୁଛି, ତାହେଲେ ସିଏ ମଧ୍ୟ ଏ ମୁଭମେଣ୍ଟରେ ସାମିଲ ହେବା ଦରକାର ଯେ ନିଟ୍କୁ, ଏନ୍ଟିଏକୁ ବ୍ୟାନ୍ କରାଯାଉ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫାଟା କେବଳ ଗୋଟେ ଲୋକର ଇସ୍ତଫା ନୁହଁ, ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଯେ ପ୍ରକୃତରେ ଏ ସରକାର ଉତ୍ତରଦାୟୀ ନିଜକୁ ଭାବୁଛି ଯେ ଆମେ ଏଥିରେ ଫେଲ୍ କରିଛୁ, ତ ଆପଣ ସେଥିରେ ଇସ୍ତଫାଟା ଦେବେ। ଏବଂ ଜଣେ ଓଡ଼ିଆ ଭାବରେ ଆମକୁ ଲାଜ ଲାଗୁଛି ବାହାରେ ଯାଇ କହିବାକୁ ଯେ ରେଲୱେ ମିନିଷ୍ଟର ଆମ ଷ୍ଟେଟ୍ରୁ ଯାଇଛନ୍ତି, ଯଦି ସେ ଓଡ଼ିଆ ନୁହନ୍ତି, ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମ ଷ୍ଟେଟ୍ରୁ ଯାଇଛନ୍ତି। ତେଣୁ ଦୁଇ ଜଣ ଓଡ଼ିଆ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ଜଣଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ରୋକୁ ହିଁ ନାହିଁ, ଅଟକୁ ହିଁ ନାହିଁ, ଟ୍ରେନ୍ ଆକ୍ସିଡେଣ୍ଟ ହେଇ ଚାଲିଛି, ଏବଂ ଆଉ ଜଣେ ଯେଉଁ ଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି, ଏଜୁକେସନର ବଜେଟ୍ କମେଇ ଚାଲିଛନ୍ତି। ଏବଂ ଏ ଯେଉଁ ବଡ଼ ବଡ଼ ଘୋଟାଲା, ଯେ ବ୍ୟାପମ ଘୋଟାଲା ଠାରୁ ମଧ୍ୟ ଆହୁରି ବଡ଼ ଘୋଟାଲା ହେଇଛି, ଏଥିରେ ରୋକ ଲଗାଇବା ପାଇଁ ବା ଆମେ ଯେତେବେଳେ ନିଜକୁ ଲଜ୍ଜାବୋଧ କରୁଛୁ କହିବାକୁ ଯେ ଏମାନେ ଆମ ଓଡ଼ିଶାରୁ ବୋଲି, ତ ଅନ୍ତତଃ ପକ୍ଷେ ସେ ଓଡ଼ିଆ ଓଡ଼ିଆ ଅସ୍ମିତା ନେଇକି ଯେଉଁ କହୁଛନ୍ତି, ସେ ଓଡ଼ିଆତ୍ୱକୁ ଯେଉଁ ବଦନାମ କରୁଛନ୍ତି ବାହାରେ, ତାକୁ ଟିକେ ବନ୍ଦ କରିବା ଦରକାର। ତ ସେ ଇସ୍ତଫା ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଏନ୍ଟିଏ, ନିଟ୍ ଭଳି ସଂସ୍ଥା ବନ୍ଦ ହେବା ଦରକାର, ଯେ ସାଧାରଣ ଗରିବ ଘରର ପିଲାଟେ ବି ଷ୍ଟେଟ୍ ବୋର୍ଡରେ ଓଡ଼ିଶା ଓଡ଼ିଆ ମିଡ଼ିୟମରେ ପାଠ ପଢୁଥିବା ପିଲା ବି ଡାକ୍ତର ହେଇପାରିବ। ଏ ଅବସ୍ଥାଟା ସୃଷ୍ଟି ହଉ ପୂର୍ବ ଭଳି, ଯେ ବଡ଼ ବଡ଼ କୋଚିଂ ସେଣ୍ଟର ଲକ୍ଷାଧିକ ଟଙ୍କା ଦେଇ ପାଠ ପଢୁଥିବା ପିଲା ହିଁ କେବଳ ଡାକ୍ତର ନ ହୁଅନ୍ତୁ। ଏତିକି ଆମର ଡିମାଣ୍ଡ।